ଆମର ଗୋପପୁର ମଞ୍ଚ ସୌଭାଗ୍ୟ ଯେ ଆଜି ମହାନ ବ୍ୟକ୍ତି ବିଶେଷ ପାଟନା ମହାରାଜ ତଥା ପୂର୍ବତନ ବିଧାୟକ ଏବଂ ମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀମାନ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ ଆମେ ଅତିଥି ରୂପେ ପାଇକରି ବହୁତ ଗର୍ବିତ ଅନୁଭବ କରୁଛୁ। ଗୋପପୁରବାସୀ ସମସ୍ତେ ହୁଳହୁଳି ହରିବୋଲ ସହିତ କରତାଳି ଦେଇକରି ଜୋରଦାର ସ୍ୱାଗତ କରିବେ। ଏବେ ମୁଁ ଅନୁରୋଧ କରିବି ଆମ।
ଆମେ ଗୋପପୁର ଯାଉଥିଲୁ ଆଉ ବାଟେ ଆମେ କୃଷ୍ଣ ମହାପ୍ରଭୁଙ୍କୁ ଦେଖିଲୁ। ତ କୃଷ୍ଣ ମହାପ୍ରଭୁ ବି ଯାଉଛନ୍ ଗୋପପୁରକେ। ଏଇଟା ଆମେ ବ୍ରିଜ୍ ପାଖେ ଦେଖିଲୁ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନକେ ଫିର୍ ଗୋଟେ ନୂଆ ଭିଡ଼ିଓକେ। ଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ଆମେ ଗୋପପୁର ଇଟା ପହଞ୍ଚି ଆସିଲୁ ଦେଖୁନ୍, ଆଉ ବହୁତ ଭିଡ଼ ଅଛନ୍। ଆଉ ଇଟା ଲାଷ୍ଟ ଦିନର ଭିଡ଼ିଓ ଏ, କଂସ ବୋଧ ଦିନର ଭିଡ଼ିଓ। ଆମେ ଗୋପପୁର ଇଟା ଉଲବାକେ ଆସିଛୁଁ। ଆଉ ତ ଇନ ଛୁଆମାନେ ସବୁ ଡ୍ୟାନ୍ସ କରୁଛନ୍, ବହୁତ ବଢ଼ିଆ ଲାଗଲା। ଆଉ ଆଗକେ ଆପଣମାନେ ଭିଡ଼ିଓ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ସାଙ୍ଗମାନେ। ଆଉ ବହୁତ ବଢ଼ିଆ ଲାଗଲା। ଆଉ ଆମର୍ ପାଟନା ମହାରାଜ ବି ଆସିଲେ, ତ ଷ୍ଟେଜ୍ରେ କିଛି କହିଛନ୍, ଆପଣମାନେ ଶୁନବେ। ଆଉ MLA ବି ଆସିଥିଲେ। ଆଉ କାଣା କାଣା ହେଲା ଯେ ଆପଣମାନେ ଭିଡ଼ିଓ ଦେଖୁନ୍, ଜାନିପାରବେ। ଆମେ ଗୋପପୁରରେ ପହଞ୍ଚିଲୁ ଆଉ କିଛି ଏନ୍ତା ଏନ୍ଜୟ କଲୁ, ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ଆଉ ଲାଷ୍ଟ ଟାଇମ୍କେ ଯେନ୍ ଗୁଲଗୁଲା ଯେ ନେଇ କହୁନ, ଆପଣମାନେ ଭିଡ଼ିଓ ଦେଖିଲେ ଜାନିପାରବେ। ତ ବହୁତ ବଢ଼ିଆ ଲାଗଲା। ଆରୁ ସମସ୍ତେ ଇଟା ଆମେ ଆସିଥିନୁ ଦେଖୁନ୍। ଆଉ ଏନ୍ତା ସବୁ ବର୍ଷ ଆମେ ମିଶିକରି ଯାଏସୁଁ ଗୋପପୁର, ବହୁତ ବଢ଼ିଆ ଲାଗ୍ସି। ଆର୍ ସମସ୍ତେ ଆପଣମାନକେ ହାଇ ହାଇ କରୁଛନ୍। ଆଉ ଇନ କିନି ମ୍ୟୁଟ୍ କରିଦେଇଛେଁ ମୁଇଁ, ଡ୍ୟାନ୍ସ ମାନେ ସବୁ ହଉଥିଲା, ସଙ୍ଗ୍ ବାଜୁଥିଲା। ଆଉ ତାର୍ ପରେ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ, ଆଉ ବେଶୀ ବି ଭଏସ୍ ଓଭର୍ ନେଇ ଦିଏନ, ଆପଣମାନେ ଭିଡ଼ିଓ ଦେଖୁନ୍। ପାଟନା ମହାରାଜକେ ଦେଖୁନ୍, ବଜା ଗଜାରେ ସ୍ୱାଗତ କରି କରି ଆନୁଛନ୍। ଆଉ ଇନ ବଜା ବି ବଜେତେଲ୍ ଆନୁଛନ୍, ଆଉ କିନି ସଙ୍ଗ୍ ବି ବାଜୁଛେ, ସେଥିର୍ଲାଗି ମତେ ମ୍ୟୁଟ୍ କରବାର୍ ଲାଗି ପଡ଼ଲା, କପିରାଇଟ୍ ଆସିଯିବା। ତ ଆପଣମାନେ ଦେଖୁନ୍।
ଜଣେକ ବାବଦରେ ଏଇଠି ସ୍ୱର୍ଗତ ଭକ୍ତବନ୍ଧୁ ନାୟକଙ୍କ ବାବଦରେ କିଛି ଦୁଇ ପଦ କଥା ରଖିଲେ। ଭକ୍ତ ବାବୁ ଆଜି ଆମ ସହ ନାହିଁ, ତାଙ୍କ ପ୍ରତିମୂର୍ତ୍ତି ଏଠି ଯୋଉଟା।
ଇ ଭିଡ଼ିଓ ଗୁଟେ ଥିଲା ଇଟା, ଆଉ ଲେଟ୍ରେ ଯାଉଛେ। ଆଉ କି ନାପକେଲି ଇଟା ମାନେ ସବୁ ଥିଲା, ସବୁଦିନ ଗୁଟେ ଗୁଟେ ଥିଲା ପ୍ରୋଗ୍ରାମ୍। ତ ସବୁ ସରିଯାଇଥିଲା ନ, ଲାଷ୍ଟ ଦିନେ ଆମେ ଇଟା ଯାଇଥିନୁ। ଲାଷ୍ଟ ଦିନର୍ ଇଟା ଭିଡ଼ିଓ ଏ, ଆପଣମାନେ ଦେଖୁନ୍। ଇନ ରାଧା କୃଷ୍ଣ, ତାର୍ ପରେ କିନି କବାଡ଼ି ଇଟା ମାନେ ସବୁ ଖେଲୁଛନ୍, କୃଷ୍ଣ ମହାପ୍ରଭୁ, କୃଷ୍ଣ ବଳରାମ।
ଗୋଟିଏ ଅଲୌକିକ ଶକ୍ତି ରହିଛି, ତାହା କଳ୍ପନା କରିହେବ ନାହିଁ।
ତ ସବୁ ଜିନିଷ୍ ଆପଣମାନେ ଏଥିରେ ଦେଖିବେ।
ତାହା ତ ସେଇ ଗୋଲକ ବିହାରୀ ବିଷ୍ଣୁଙ୍କର ଆଶୀର୍ବାଦ ସ୍ୱାମୀ।
ସେ।
ସେ ତ ତାଙ୍କରି ସେଇ ଲୀଳାମୟ କାରଣକ ସେଇ ବିଷ୍ଣୁଙ୍କର ଆଶୀର୍ବାଦ ସ୍ୱାମୀ, ତାଙ୍କରି ଆଶୀର୍ବାଦରୁ।
ଆଉ ତାର୍ ପରେ କିନି ଲାଷ୍ଟ ଟାଇମ୍କେ ଯେତ୍କି ବର୍ଷା ହେଲା ଯେ ନେଇ କହୁନ, ସମସ୍ତେ ପୁରା ଷ୍ଟେଜ୍କେ ପୁରା ଚଢ଼ି ଗଲେ। ଦେଖୁନ୍, ବହୁତ ବର୍ଷା ପୁରା।
ଟିକେ ଦୁରିଆ ଠିଆ ହେଲା ମନେ ଦିଶବା, ଟିକେ ଦୁରିଆ ଠିଆ।
ଦିଶମା ନ ବୋ।
ହଁ।